କିଏ କରୁଛି ରାଜନୀତି, ଦଳ ନା ଲୋକ? ରାଜନୀତିରେ ଜଗନ୍ନାଥ ଓ ରାମଙ୍କ ଏଣ୍ଟ୍ରି। କେବେ ପ୍ରକଳ୍ପ ତ ଆଉ କେବେ ଅଳିଆ ଗଦାରେ। ସେପଟେ ସୁନା ଗହଣା ତ ଏପଟେ ଅଳିଆ ସମ୍ମାନ। କଣ ହେବ ରାଜନୀତିରେ ଦଳଙ୍କ ଭାଗ୍ୟ? ଜଗନ୍ନାଥଙ୍କ ନାଁରେ ହିଁ ଓଡ଼ିଶାର ପରିଚୟ। ଓଡ଼ିଆ ଜାତି ତାଙ୍କ ପାଇଁ ମହାନ, କୋଟି ଓଡ଼ିଆଙ୍କ ପ୍ରାଣ ସିଏ। କିନ୍ତୁ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କୁ ନେଇ ଏବେ ଚାଲିଛି ରାଜନୀତି। ସ୍ୱାର୍ଥ ପାଇଁ ଜଗନ୍ନାଥଙ୍କୁ ବି ଛାଡୁନାହାନ୍ତି କିଛି ଲୋକ। ନିକଟରେ ଜଗନ୍ନାଥ ତଥା ତାଙ୍କ ପ୍ରେମୀଙ୍କ ପାଇଁ ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପ କଲେ। ଦେଶ ତଥା ବିଦେଶରୁ ଭକ୍ତମାନେ କିପରି ତାଙ୍କ ଦର୍ଶନ ସହଜରେ ପାଇବେ, ତାଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଗଲା। କୋଟି କୋଟି ଭକ୍ତ ଉପକୃତ ହେଲେ, ଓଡ଼ିଶାର ମାନ ସମ୍ମାନ ମଧ୍ୟ ବଢିଲା। କିନ୍ତୁ ଆମେ ଏବେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ତାହା ଆପଣମାନେ କେବେ କଳ୍ପନା ମଧ୍ୟ କରିନଥିବେ। ଭଲ କରି ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ କହୁଛି କିଏ ସେ ନିଷ୍ଠୁର ହାତ? ତା ହାତ ଥରେ ଥରିଲାନି କେମିତି? ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କୁ ଅଳିଆ ଗଦାରେ ଛାଡ଼ି ଦେଇ ଯିବା କଥା ଚିନ୍ତା ବି କିଏ କେମିତି କରିପାରିଲା? ମହାପ୍ରଭୁଙ୍କର ଏ କିପରି ଅବସ୍ଥା? ନିକଟରେ ଭଦ୍ରକର ଭଦ୍ରାୟଣୀ ମହୋତ୍ସବରେ ଘଟିଯାଇଛି ଏପରି ଘଟଣା। କାର୍ଯ୍ୟକ୍ରମ ସରିବା ପରେ ମହାପ୍ରଭୁଙ୍କୁ ଅଳିଆ ଗଦାରେ ଫିଙ୍ଗି ଦେଇ ଚାଲି ଯାଇଛନ୍ତି ସବୁ। କେବଳ ସ୍ୱାର୍ଥ ପାଇଁ ଭୋଟ ପାଇବାର ପ୍ରଲୋଭନରେ ଏସବୁ ହେଉନି ତ? ଏହି କାର୍ଯ୍ୟକ୍ରମରେ ନେତା ମନ୍ତ୍ରୀଠୁ ଆରମ୍ଭ କରି ବଡ଼ ବଡ଼ ବାବୁମାନେ ମଧ୍ୟ ଥିଲେ, କିନ୍ତୁ କାମ ସରିଲା ପରେ ସବୁ ଚୁପ୍। ସେପଟେ ସୁନା ଗହଣା, ହୀରା ଲୀଳା ମାଣିକ ପିନ୍ଧି ବସିଛନ୍ତି ରାମଲାଲା, ଆଉ ଏପଟେ ମହାପ୍ରଭୁଙ୍କୁ ମିଳୁଛି ଅସମ୍ମାନ। ଅଳିଆରେ ବସିଛନ୍ତି ଜଗନ୍ନାଥ। ରାମଙ୍କୁ ସମ୍ମାନ, ଜଗନ୍ନାଥଙ୍କୁ ଅସମ୍ମାନ। କଣ ହେବ ଓଡ଼ିଶାର ଭାଗ୍ୟ? କିଏ କହିବ ଏହାର ଅସଲ କଥା? ଏସବୁ ଘଟଣା ରାଜନୀତି ମାହୋଲକୁ ସରଗରମ କରୁଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।